ମଣ୍ଡିରେ ଧାନ କିଣା ସମୟ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଚାଷୀ ଧାନ ବିକିବା ପର୍ଯ୍ୟନ୍ତ ଚାଲୁ ରହିବ ଧାନ କିଣା ପ୍ରକ୍ରିୟା। ପୂର୍ବରୁ ଫେବ୍ରୁଆରୀରେ ଧାନ କିଣା ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ବଳକା ଥିବା ମଣ୍ଡିରେ ଧାନ କିଣା ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପରି ମଣ୍ଡିରେ ଚାଷୀଙ୍କୁ ଟୋକନ ପ୍ରଦାନ କରିବାକୁ ପାକ୍ସକୁ ଯୋଗାଣ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀ ଧାନ ବିକିବା ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣାଯିବ ବୋଲି ନିଷ୍ପତ୍ତି ହୋଇଛି। ଯଦି ଏ ଧାନ କିଣାରେ କେହି ଖିଲାପ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଅନ୍ୟପଟେ କିଭଳି ଧାନ କିଣାରେ ମଣ୍ଡିଗୁଡ଼ିକର ସମସ୍ୟା କିମ୍ବା ଖିଲାପି ନ ହୁଏ, ସେ ନେଇ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିର୍ଦ୍ଦେଶ ହୋଇଥିବା ମଣ୍ଡିର ଧାନ କିଣା ସମ୍ବନ୍ଧୀୟ ସବିଶେଷ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ହ୍ୱାଟ୍ସଆପ୍ ଜରିଆରେ ପଠାଇବାକୁ କୁହାଯାଇଛି। ମଣ୍ଡିରୁ ଧାନ ନ ନେଇ ଯଦି ମିଲର୍ସମାନେ ଚାଷୀଙ୍କଠାରୁ ଧାନ କିଣନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।